ରାଜଧାନୀର ଟ୍ରେନ ଲାଇନ ପାଖରେ ମୃତଦେହକୁ ନେଇ ହଇଚଇ। ମଞ୍ଚେଶ୍ୱର ରେଳ ଷ୍ଟେସନ ସିମେଣ୍ଟ ଅନଲୋଡିଂ ସେକ୍ସନ ନିକଟରେ ପଡ଼ିଛି ଯୁବକଙ୍କ ମୃତଦେହ। ଟ୍ରେନରୁ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଯୁବକଙ୍କ ମିଳିପାରି ନାହିଁ ପରିଚୟ। ଘଟଣାସ୍ଥଳରେ ଜିଆରପି ଓ ମଞ୍ଚେଶ୍ୱର ପୋଲିସର ତଦନ୍ତ ଜାରି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶୁଭଜିତ ଜେନା। ଶୁଭଜିତ, ଯୁବକଙ୍କର ମୃତ୍ୟୁ କିଭଳି ହେଲା ଏବଂ ମୃତ ଯୁବକଙ୍କର ପରିଚୟ ମିଳିପାରିଲାଣି କି ନାହିଁ, ଆଉ ପୋଲିସର ତଦନ୍ତ କେତେ ବାଟ ଆଗକୁ ଗଲାଣି, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଲିପିକା, ମଞ୍ଚେଶ୍ୱର ରେଲୱେ ଷ୍ଟେସନର ଯୋଉ ସିମେଣ୍ଟ ଅନବକ୍ସିଂ ରହିଛି, ଦେଖନ୍ତୁ ଲିପିକା, ଯୋଉ ମଞ୍ଚେଶ୍ୱର ରେଲୱେ ଷ୍ଟେସନର ଯୋଉ ରହିଛି ରେଳ ଧାରଣା, ସେଠାରେ ଜଣେ ଯୁବକଙ୍କର ମୃତଦେହ ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ଜିଆରପି ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ପରିଚୟ ମିଳିପାରି ନାହିଁ। ଅର୍ଥାତ୍ ଯୁବକ ଜଣକ ତାଙ୍କର ମୃତ୍ୟୁ କେମିତି ହେଲା, ରେଳରୁ ଟ୍ରେନରୁ ଖସି ସେ ପ୍ରାଣ ହରାଇଛନ୍ତି କି କଣ, କି ପରବର୍ତ୍ତୀ ସମୟରେ ତାଙ୍କୁ କିଏ ମାରିଦେଇ ସେଠାରେ ଫିଙ୍ଗି ଦେଇଛି, ତା ହୁଏତ ଆଗାମୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ଯିବ ସେ ସମ୍ପର୍କରେ ସବୁକିଛି ବାଟ ଫିଟିବ। ଏବଂ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମଞ୍ଚେଶ୍ୱର ପୋଲିସ ଏବଂ ତା ସହିତ ଜିଆରପି ସମ୍ପୂର୍ଣ୍ଣ ରୂପରେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ଚାଲୁଛି। ଏବଂ ଏହା ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ସନ୍ଦେହ କରାଯାଉଛି ଯୁବକ ଜଣକ ଟ୍ରେନରୁ ଖସି ପଡି ହିଁ ତାଙ୍କର ପ୍ରାଣହାନି ଘଟିଛି। ବର୍ତ୍ତମାନ ସମୟରେ ମଧ୍ୟ ଯୁବକଙ୍କର ପରିଚୟ ମିଳିପାରି ନାହିଁ ଏବଂ ତାଙ୍କର ମୃତଦେହ ସେହି ଟ୍ରେନ ଟ୍ରାକ୍ ଉପରେ ହିଁ ପଡି ରହିଛି ଏବଂ ଆଗାମୀ ସମୟରେ ତାଙ୍କୁ ସେଠାରୁ ଉଦ୍ଧାର କରାଯିବ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯିବ। ତା ହୁଏତ ହିଁ ସ୍ପଷ୍ଟ ହୋଇଯିବ ତାଙ୍କର ମୃତ୍ୟୁ କେମିତି ହେଲା, ଏହା ସେ ଟ୍ରେନରୁ ଖସି ପଡି ପ୍ରାଣ ହରାଇଛନ୍ତି କି କଣ, ନା କିଏ ତାଙ୍କୁ ମାରି ପକାଇ ଦେଇଛି, କି ଏହାକୁ ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ, ତା ନିଶ୍ଚିତ ରୂପରେ ଆଗାମୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ପୋଲିସର ତଦନ୍ତ ଏବଂ ଜିଆରପିର ତଦନ୍ତ ସମ୍ପୂର୍ଣ୍ଣ ରୂପରେ ଆଗକୁ ଯିବ। ଯେତେବେଳେ ଆଜି ଦେଖିବେ ସକାଳୁ ସକାଳୁ କିଛି ସ୍ଥାନୀୟ ଲୋକେ ସେଇ ବାଟ ଦେଇ ଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଦେଖିବାକୁ ପାଇଥିଲେ ଯୁବକ ଜଣଙ୍କର ମୃତଦେହ ପଡିଛି ଏବଂ ତାପରେ ସେମାନେ ସ୍ଥାନୀୟ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଏହାର ତଦନ୍ତକୁ ଆଗକୁ ନେଇଛି। ବର୍ତ୍ତମାନ ସମୟରେ ମଧ୍ୟ ଆମେ
ରାଜଧାନୀର ଟ୍ରେନ ଲାଇନ ପାଖରେ ମୃତଦେହକୁ ନେଇ ହଇଚଇ ସୃଷ୍ଟି ହୋଇଛି। ମୃତଦେହ କାହାର, ମୃତଦେହର ପରିଚୟ ବର୍ତ୍ତମାନ ସମୟରେ ମିଳିପାରି ନାହିଁ, କିନ୍ତୁ ଜିଆରପିର ତଦନ୍ତ ଏବଂ ପୋଲିସର ତଦନ୍ତ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶୁଭଜିତ ଜେନା ଏ ସମ୍ପର୍କରେ ତମାମ ସୂଚନା ପାଇଁ।